ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 ଜୁଲାଇ 2019 ଓ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓରେ PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇ, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଡେଲି ବେସିସ୍ରେ ଭିଡ଼ିଓର PDF download କରିବା ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 6 ଜୁଲାଇ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ପ୍ରଥମ ପ୍ରଶ୍ନ, Who have won the women's 200 meter gold in the Poznan Athletic Grand Prix in Poland? ପୋଲାଣ୍ଡରେ ପୋଜନାନ ଆଥଲେଟିକ୍ ଗ୍ରାଣ୍ଡ ପ୍ରିରେ ମହିଳାମାନଙ୍କର 200 ମିଟର ବର୍ଗରେ କିଏ ସ୍ୱର୍ଣ୍ଣ ପଦକ ଜିତିଲେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ହିମା ଦାସ। ଭାରତୀୟ ସ୍ପ୍ରିଣ୍ଟର ହିମା ଦାସ ପୋଲାଣ୍ଡରେ ପଜନାନ ଆଥଲେଟିକ୍ ଗ୍ରାଣ୍ଡ ପ୍ରିରେ ମହିଳାମାନଙ୍କ 200 ମିଟର ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ। ସେହିପରି କେଏସ୍ ଜୀବନ 47.25 ସେକେଣ୍ଡରେ ପୁରୁଷମାନଙ୍କର 400 ମିଟର ବର୍ଗରେ କାଂସ୍ୟ ପଦକ ଜିତିଲେ। ଦ୍ୱିତୀୟ question, the government said that the recruitment examination of regional rural banks, RRBs, will now be conducted in dash regional languages. ଭାରତୀୟ ସରକାର କହିଲେ ଯେଉଁ ରିକ୍ରୁଟମେଣ୍ଟ ହେଉଛି ରିଜିଓନାଲ ରୁରାଲ ବ୍ୟାଙ୍କସ୍, RRBs ମାନଙ୍କ ପାଇଁ କେତୋଟି ରିଜିଓନାଲ ମାନେ କ୍ଷେତ୍ରୀୟ ଭାଷାରେ କରାଯିବ? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 13ଟି। ସରକାର କହିଲେ ଯେ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ, ରିଜିଓନାଲ ରୁରାଲ ବ୍ୟାଙ୍କସ୍ ଯେଉଁ RRBs ରହିଛି, ତାର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଉଛି ବା ଭର୍ତ୍ତି ପରୀକ୍ଷା ହେଉଛି, କଣ୍ଡକ୍ଟ କରାହେଉଛି, ସେଥିରେ ଇଂରାଜୀ ଏବଂ ହିନ୍ଦୀ ଭାଷା ବ୍ୟତୀତ 13ଟି କ୍ଷେତ୍ରୀୟ ଭାଷାରେ ଆୟୋଜିତ କରାଯିବ ପରୀକ୍ଷା। ଅର୍ଥାତ୍ ଯେଉଁ ପରୀକ୍ଷା କରାଯିବ ରିଜିଓନାଲ ରୁରାଲ ବ୍ୟାଙ୍କସ୍ ପାଇଁ, ହିନ୍ଦୀ ଏବଂ ଇଂଲିଶରେ ମଧ୍ୟ ଆସିବ କ୍ୱେଶ୍ଚିନ୍, ତା ସହିତ ରିଜିଓନାଲ ଲାଙ୍ଗୁଏଜରେ ମାନେ କ୍ଷେତ୍ରୀୟ ଭାଷା ଯାହା ରହିଛି, ମାତୃଭାଷା, ଯେଉଁ ଷ୍ଟେଟ୍ର ଯେଉଁ ଭାଷା ଗୁଡ଼ିକ ଗୁରୁତ୍ୱ ଦିଆଯିବ, ଯେଉଁ 13ଟି କ୍ଷେତ୍ରୀୟ ଲାଙ୍ଗୁଏଜ୍ ରହିଛି, ସେଇ କ୍ଷେତ୍ରୀୟ ଲାଙ୍ଗୁଏଜକୁ ନେଇକି ସେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ। ତା ସହିତ ହିନ୍ଦୀ ଏବଂ ଇଂଲିଶରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଆସାମର କାଜିରଙ୍ଗାରେ ସ୍ପେଶିଆଲ ରାଇନୋ ପ୍ରୋଟେକ୍ସନ୍ ଫୋର୍ସ, ବିଶେଷ ରାଇନୋ ସଂରକ୍ଷଣ ବଳ କାଜିରଙ୍ଗା ରାଷ୍ଟ୍ରୀୟ ଉଦ୍ୟାନରେ ନିୟୋଜିତ କରାଯାଇଅଛି। ସ୍ପେଶିଆଲ ରାଇନୋ ପ୍ରୋଟେକ୍ସନ୍ ଫୋର୍ସର 82ଟି କନଷ୍ଟେବଲ ପ୍ରଥମ ବ୍ୟାଚ୍ରେ ଆସାମର ୟୁନେସ୍କୋର ଯେଉଁ ବିଶ୍ୱ ହେରିଟେଜ୍ ରହିଛି ସ୍ଥଳ କାଜିରଙ୍ଗା ରାଷ୍ଟ୍ରୀୟ ଉଦ୍ୟାନରେ ବିଭିନ୍ନ ଅଂଶରେ ତାଙ୍କୁ ନିୟୋଜିତ କରାଯାଇଅଛି। ଏହା ପ୍ରଥମ ଥର ପାଇଁ ଏଥିପାଇଁ ହେଉଛି ଯେ କାଜିରଙ୍ଗା ରାଷ୍ଟ୍ରୀୟ ଉଦ୍ୟାନରେ ଯେଉଁ ରାଇନୋର ଅବୈଧ ଶିକାର ଏବଂ ତା ସମ୍ବନ୍ଧୀୟ ଯେଉଁ ବିଭିନ୍ନ ପ୍ରକାର ଗତିବିଧି ହେଉଛି, ତାପରେ ନଜର ରଖିବା ପାଇଁ ଏଇଟା ସ୍ପେସିଆଲି ସେଥିପାଇଁ ନିୟୋଜିତ କରାଯାଇଅଛି। ଭଲସେ ମନେ ରଖନ୍ତୁ, ସ୍ପେଶିଆଲ ରାଇନୋ ପ୍ରୋଟେକ୍ସନ୍ ଫୋର୍ସ ଯେଉଁଟାକି ପ୍ରଥମ ଥର ପାଇଁ ନିୟୋଜିତ କରାଯାଇଛି ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ, 82ଟି କନଷ୍ଟେବଲ ସେଥିରେ ସେ ଫୋର୍ସରେ ଅଛନ୍ତି ବର୍ତ୍ତମାନ ପ୍ରଥମ ଭାଗରେ। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ। 3 number question, Finance Minister tabled Economic Survey of India 2018 to 19. The survey projects GDP to grow at dash percent in 2019 to 20. ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ 5 ଜୁଲାଇ 2019ରେ ସଂସଦର ଉଭୟ ସଦନରେ ଆର୍ଥିକ ସର୍ବେକ୍ଷଣ 2018-19 ଉପସ୍ଥାପନ କଲେ। ସର୍ବେକ୍ଷଣରେ 2019-20ରେ GDP, ସକଳ ଘରେଲୁ ଉତ୍ପାଦ, କେତେ ପରସେଣ୍ଟ ବଢ଼ିବାର ଅନୁମାନ କରାଯାଇଅଛି? ତ ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, 7%. Question number 4. The Indian economy is expected to grow at a dash percent in 2018 to 19 financial year. 2018-19 ଆର୍ଥିକ ବର୍ଷରେ ଭାରତୀୟ ଅର୍ଥବ୍ୟବସ୍ଥା କେତେ ପରସେଣ୍ଟ ବଢ଼ିବାର ଅନୁମାନ କରାଯାଇଅଛି? ତ ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 6.8%। ବିତ୍ତମନ୍ତ୍ରୀ ନିର୍ମଲା ସୀତାରମଣ, ଯେମିତି କହିଲି, 5 ଜୁଲାଇ 2019ରେ ସଂସଦର ଉଭୟ ସଦନରେ ଆର୍ଥିକ ସର୍ବେକ୍ଷଣ 2018-19 ଉପସ୍ଥାପନ କଲେ। ସେହି ସର୍ବେକ୍ଷଣ ଅନୁସାରେ 2019-20 ଆର୍ଥିକ ବର୍ଷରେ GDP growth 7% ବଢ଼ିବାର ସେ ଅନୁମାନ କରିଛନ୍ତି। ଏହା ସହିତ 2018-19 ଆର୍ଥିକ ବର୍ଷରେ ଭାରତୀୟ ଅର୍ଥବ୍ୟବସ୍ଥା 6.8% ପର୍ଯ୍ୟନ୍ତ ବଢ଼ିବାର ଅନୁମାନ ମଧ୍ୟ କରାଯାଇଅଛି। Question number 5. Nirmala Sitharaman presented the first budget for 2019 to 20. This is the dash budget being presented by a woman finance minister. ବିତ୍ତମନ୍ତ୍ରୀ ନିର୍ମଲା ସୀତାରମଣ ଲୋକସଭାରେ ବିତ୍ତ ବର୍ଷ 2019-20 ପାଇଁ ସରକାରଙ୍କର ଦ୍ୱିତୀୟ କାର୍ଯ୍ୟକାଳରେ ପ୍ରଥମ ବଜେଟ୍ ଉପସ୍ଥାପନ କଲେ। କୌଣସି ମହିଳା ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପନ କରାଯାଉଥିବା ଏ କେତେତମ ବଜେଟ୍ ଅଟେ? ତ ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପ୍ରଥମ। ଏଠି କ୍ୱେଶ୍ଚିନ୍ କରିଛନ୍ତି ଯେ ବିତ୍ତମନ୍ତ୍ରୀ ମାନେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ପ୍ରେଜେଣ୍ଟ କଲେ 2019-20 ପାଇଁ ଆର୍ଥିକ ବର୍ଷ ପାଇଁ ପ୍ରଥମ ବଜେଟ୍। ତ ଏଇ ଯେଉଁ ଅର୍ଥମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ନିର୍ମଲା ସୀତାରମଣ। ସେ ପ୍ରଥମ ମହିଳା ବିତ୍ତମନ୍ତ୍ରୀ ଅଛନ୍ତି, ମାନେ ଦ୍ୱିତୀୟ ଥର ପାଇଁ ବିତ୍ତମନ୍ତ୍ରୀ ଅଛନ୍ତି। ତାଙ୍କ ଆଗରୁ ଆଉ ଜଣେ ଥିଲେ। ତ ଯଦି ଆପଣ ଜାଣିଛନ୍ତି, ଭିଡ଼ିଓକୁ ପଜ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କିଏ ଆଗରୁ ଥିଲେ, କେଉଁ ମହିଳା ଥିଲେ ଆଗରୁ ଫାଇନାନ୍ସ ମିନିଷ୍ଟର। ତେଣୁ ନିର୍ମଲା ସୀତାରମଣ ହେଉଛନ୍ତି ପ୍ରଥମ ମହିଳା ବିତ୍ତମନ୍ତ୍ରୀ, ଅର୍ଥମନ୍ତ୍ରୀ, ଯିଏକି ପ୍ରଥମ ଥର ପାଇଁ ତାଙ୍କର ବଜେଟ୍ ଉପସ୍ଥାପନ କଲେ। ଅର୍ଥାତ୍ କୌଣସି ମହିଳା ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିବା ଏ ପ୍ରଥମ ବଜେଟ୍ ଅଟେ। Question number 6, rural sanitation coverage jump to dash percent. ଗ୍ରାମୀଣ ସ୍ୱଚ୍ଛତା କଭରେଜ କେତେ ପରସେଣ୍ଟ ପର୍ଯ୍ୟନ୍ତ ପହଞ୍ଚିଲା? ତ ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 99%। ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅନ୍ତର୍ଗତ ଏବେ ପର୍ଯ୍ୟନ୍ତ 9 କୋଟି 62 ଲକ୍ଷ ବ୍ୟକ୍ତିଗତ ଘରୋଇ ଶୌଚାଳୟର ନିର୍ମାଣ କରାଯାଇ ସାରିଲାଣି। ଦେଶର ଗ୍ରାମୀଣ କ୍ଷେତ୍ରରେ ସ୍ୱଚ୍ଛତା କଭରେଜ 99%ରୁ ଅଧିକ ହୋଇଗଲାଣି, ଯିଏକି ଅକ୍ଟୋବର 2, 2014ରେ 38%ରୁ ଅଧିକ ଥିଲା। 632ଟି ଜିଲ୍ଲା, 30ଟି ରାଜ୍ୟ, 2.50 ଲକ୍ଷରୁ ଅଧିକ ଗ୍ରାମ ପଞ୍ଚାୟତ ଏବଂ 5,67,498ଟି ଗାଁରେ ଖୋଲାରେ ଶୌଚମୁକ୍ତ ଘୋଷିତ କରିଦିଆଗଲାଣି, ମାନେ ଓପନ୍ ଡିଫିକେସନ୍ ଫ୍ରି। ସେଠି ଆଉ କୌଣସି ପ୍ରକାର ଖୋଲାରେ କିଏ ଶୌଚ କରିବାକୁ ଯାଉନାହାନ୍ତି ବୋଲି ଘୋଷଣା କରିଦିଆଗଲାଣି। Question number 7. In dash country the starting of Rath Yatra was celebrated at a number of places on 4th July 2019? 4 July 2019ରେ ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶର ବିଭିନ୍ନ ଜାଗାରେ ରଥଯାତ୍ରା ପାଳନ କରାଗଲା? ତ ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବାଂଲାଦେଶ। ବାଂଲାଦେଶରେ 4 ଜୁଲାଇ 2019ରେ ବିଭିନ୍ନ ସ୍ଥାନରେ ରଥଯାତ୍ରାର ଆରମ୍ଭ ଦିନ ପାଳନ କରାଗଲା। Question number 8. Which state government launched a toll free CM Chief Minister helpline number 1076 to allow people to register their complaint? କେଉଁ ରାଜ୍ୟ ସରକାର ଲୋକମାନଙ୍କର କମ୍ପ୍ଲେନ୍ ରେଜିଷ୍ଟର କରିବା ପାଇଁ 1076 ନାମକ ମୁଖ୍ୟମନ୍ତ୍ରୀ ହେଲ୍ପଲାଇନ୍ ନମ୍ବର ଆରମ୍ଭ କଲେ? ଦେଖନ୍ତୁ, 8 ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର ଏକ ଟୋଲ୍ ଫ୍ରି ମୁଖ୍ୟମନ୍ତ୍ରୀ ହେଲ୍ପଲାଇନ୍ ନମ୍ବର 1076 ଆରମ୍ଭ କଲେ। ଏହା ରାଜ୍ୟରେ ଯେତେ ସବୁ ଲୋକ ରହିଛନ୍ତି, ତାଙ୍କର ଯେତେ ସବୁ କମ୍ପ୍ଲେନ୍ ରହିଛି, ତାକୁ ରେଜିଷ୍ଟର କରିବାରେ ସକ୍ଷମ କରିବ ଏବଂ ତାଙ୍କ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ରେଜିଷ୍ଟର କରି ତାକୁ ସମୟ ଅନୁସାରେ ତାପରେ କାର୍ଯ୍ୟଭାର ଗ୍ରହଣ କରିବା ପାଇଁ ମଧ୍ୟ ସୁନିଶ୍ଚିତ କରିବ। ମୁଖ୍ୟମନ୍ତ୍ରୀ ହେଲ୍ପଲାଇନ୍ ନମ୍ବର 1076 24 ଘଣ୍ଟା କାର୍ଯ୍ୟ କରିବ ଏବଂ କୌଣସି ମୁହୂର୍ତ୍ତରେ କୌଣସି ଅଂଶରୁ, ରାଜ୍ୟର କୌଣସି ଅଂଶରୁ ଯିଏ ବି କଲ୍ କରିବ, କଲ୍ ଲାଗିବ। ହେଲ୍ପଲାଇନ୍ ପାଇଁ 500 ସିଟ୍ର କଲ୍ ସେଣ୍ଟର ସ୍ଥାପିତ କରାଯାଇଅଛି। ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। Question number 9. Dash state government has promised piped water to households within 2 years. କେଉଁ ରାଜ୍ୟ ସରକାର ସମସ୍ତ ଘରକୁ 2 ବର୍ଷ ମଧ୍ୟରେ ପାଇପ୍ ମାଧ୍ୟମରେ ପାଣି ଯୋଗାଇ ଦେବା ପାଇଁ ପ୍ରତିଜ୍ଞା ବା ପ୍ରମିସ୍ କଲେ? ତ ଦେଖନ୍ତୁ, 9th number question right answer ହେଉଛି ଅପସନ୍ ଏ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଲେ ଯେ ରାଜ୍ୟର ପ୍ରତ୍ୟେକ ଘରକୁ 2 ବର୍ଷ ମଧ୍ୟରେ ପାଇପ୍ ଦ୍ୱାରା ପାଣି ଯୋଗାଇ ଦିଆଯିବ। ଏହି ପରିଯୋଜନା ଅଗଷ୍ଟ 2019ର ଶେଷ ସୁଦ୍ଧା ବୁନ୍ଦେଲଖଣ୍ଡ କ୍ଷେତ୍ରରୁ ଆରମ୍ଭ ହେବ। ଏହା ସହିତ ଆଗାମୀ ମାସଗୁଡ଼ିକରେ 15ଟି ଶୁଖିଲା ନଦୀର ରିନୋଭେସନ୍ କରାଯିବ। ଗଙ୍ଗାକୁ ସ୍ୱଚ୍ଛ କରିବା ପାଇଁ ସମିତି ମଧ୍ୟ ଗଠନ କରାଯିବ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ବେଲୁଚିସ୍ତାନ ଲିବରେସନ୍ ଆର୍ମି ଯିଏକି ଲୋକମାନଙ୍କ ଉପରେ ଟର୍ଚର କରୁଛି ଏବଂ ମାନେ ତାଙ୍କର ଯେତେ ସବୁ ପାକିସ୍ତାନ ସୈନ୍ୟବାହିନୀ ଅଛନ୍ତି, ତାଙ୍କ ଉପରେ ଆକ୍ରମଣ କରୁଛି, ତ ତାକୁ କିଏ ଆତଙ୍କବାଦୀ ଶ୍ରେଣୀର ମାନେ କ୍ୟାଟେଗୋରୀ ଆଡ଼୍ କଲା, କେଉଁ ଦେଶ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ। ରାଇଟ୍ ଆନ୍ସର୍ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ତ ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଫାଇନାଲି ଆଜି ପାଇଁ ଆପଣଙ୍କର question, who is now the chief executive officer of Amazon e-commerce company? Amazon e-commerce company ଯେଉଁ ରହିଛି, ତାର ବର୍ତ୍ତମାନ କିଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ବା ତାର ଓନର୍ ଅଛନ୍ତି ବର୍ତ୍ତମାନ ବି ସେ, ମାନେ ଓନର୍ ତ ନାହାନ୍ତି, ସେୟାର ତାଙ୍କର ଅଧିକ ଅଛି। ସେ ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଆମାଜନ୍ ଇ କମର୍ସ କମ୍ପାନୀର। ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍, ସେଠି କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। ଏବେ ରିସେଣ୍ଟଲି ତାଙ୍କ ସ୍ତ୍ରୀଙ୍କ ସହିତ ହେଇଛି ଡିଭୋର୍ସ, ଯାହାଦ୍ୱାରା କି $38 ବିଲିୟନ ତାଙ୍କ ସ୍ତ୍ରୀଙ୍କୁ ଭାଗ ଦେବେ, ଯାହାଦ୍ୱାରା ତାଙ୍କ ସ୍ତ୍ରୀ ଚତୁର୍ଥ ଧନୀ ହେଇଯିବେ ବିଶ୍ୱର। ତ ସେଥିପାଇଁ ଆପଣଙ୍କୁ ଏଇ କ୍ୱେଶ୍ଚନଟା ଆଣିଲି। ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲା, ଖରାପ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓରେ ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ଏକାଳ ପିଡିଏଫ୍ ଡାଉନଲୋଡ଼ କରିବା ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଫେସବୁକ୍ରେ ମଧ୍ୟ ଆମର ପେଜ୍ ରହିଛି, ସେଠି ଆପଣ ଲାଇକ୍ କରିପାରିବେ ଏବଂ ଫଲୋ ମଧ୍ୟ କରିପାରିବେ। ବିଭିନ୍ନ ପ୍ରକାର ଅପଡ଼େଟ୍ ସେଠି ମିଳିପାରିବ। ତା ସହିତ ବେଳେବେଳେ ଭିଡ଼ିଓ ମଧ୍ୟ ସେଠି ଅପଲୋଡ଼ କରାଯାଉଛି ଫେସବୁକ୍ ପେଜ୍ରେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.